ଅଭିଯାନ ଆରମ୍ଭ କରିଛନ୍ତି, ମିଶନ 60-60। 10 ଡିସେମ୍ବରରୁ 10 ଫେବୃଆରୀ ଭିତରେ ମେହନତ କରିବେ ଆଣ୍ଡ ଆମେ ମିନିମମ୍ 60 ଦିନରେ ମିନିମମ୍ 60 ଲୋକକୁ ଆମେ ରିଲିଜ୍ କରିବା ପାଇଁ ଉଦ୍ୟମ କରିବୁ। ସମସ୍ତଙ୍କୁ ନମସ୍କାର। ଆମର 10 ଡିସେମ୍ବର ଦିନ ପ୍ରିଜନ୍ସ ଫର୍ମେସନ୍ ଡେ ଦିନ DG and DCS Shri Arun Kumar Ray ଗୋଟେ ନିଷ୍ପତ୍ତି ନେଇଛନ୍ତି କି ଆମେ ଗୋଟେ ଡ୍ରାଇଭ୍ ଆରମ୍ଭ କରିବା, ମିଶନ 60-60। ଆମର ଯେତିକି ବି ଲୋକ ଏଲିଜିବଲ୍ ଅଛନ୍ତି, ଯେମାନଙ୍କର ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ରେ ସାମ୍ନାରେ ଯେମାନଙ୍କର କେସ୍ ଯାଉଛି, ସେ ସମସ୍ତ ପାଇଁ ଆମେ ଟିକେ ଏକ୍ସଟ୍ରା ଉଦ୍ୟମ କରିବା କି ସେମାନେ କେମିତି ରିଲିଜ୍ ହେଇପାରିବେ। ତ ସେ ଗୋଟେ ମୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି, ମିଶନ 60-60। 10 ଡିସେମ୍ବରରୁ 10 ଫେବୃଆରୀ ଭିତରେ ଆମେ ଯେମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେମାନଙ୍କର ଯାହା ଡିସିସନ୍ ଆସୁଛି ଡିଷ୍ଟ୍ରିକ୍ଟ ଅଥରିଟିଜ୍ର, ଜେଲ୍ ସୁପରିଟେଣ୍ଡେଣ୍ଟର, ଯଦି ଡିଷ୍ଟ୍ରିକ୍ଟ ଅଥରିଟିଜ୍ର କିଛି ଆଡ଼ଭର୍ସ ଆସୁଛି, ତ ଆମେ କନସର୍ନ ଡିଷ୍ଟ୍ରିକ୍ଟ ଅଥରିଟି ସାଙ୍ଗରେ ଯୋଗାଯୋଗ କରିବୁ। ଯେମାନେ ତାଙ୍କୁ ମାନେ ଯେମାନଙ୍କର ଅଗେନଷ୍ଟରେ କ୍ରାଇମ୍ ହେଇଥିଲା, ସେ ଫ୍ୟାମିଲିକୁ ଯୋଗାଯୋଗ କରିବୁ, ସେ ଗାଁର ସରପଞ୍ଚ ଏବଂ ଅନ୍ୟ ଗାଁ ଲୋକକୁ ଯୋଗାଯୋଗ କରିବ। ସମସ୍ତଙ୍କୁ ଆମେ ବୁଝେଇବାର ଚେଷ୍ଟା କରିବୁ କି ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ରେ ମିନିମମ୍ 14 ବର୍ଷର, ମାନେ ଜେଲ୍ ଭିତରେ 14 ବର୍ଷ ସମୟ ରହିବା ପରେ ହିଁ ସେମାନଙ୍କର ଏଲିଜିବିଲିଟି ଆସୁଛି। ବିଭିନ୍ନ କ୍ରାଇଟେରିଆ ଅଛି, 14 ବର୍ଷ, 20 ବର୍ଷ, 25 ବର୍ଷ, ଏମିତି ବିଭିନ୍ନ କ୍ରାଇଟେରିଆ ଅଛି। ତ ତାର ମିନିମମ୍ ଯେ ଅଛି ସେ 14 ବର୍ଷ। ତ 14 ବର୍ଷ ଭିତରେ ତାହାର ଏତିକି ଭଲ ବ୍ୟବହାର ରହିଛି, ସେ ତାକୁ ଗୋଟେ ସୁଯୋଗ ଦିଆଯାଉ। ସେ ଆସିକି ଯଦି ମେନ୍ ଷ୍ଟ୍ରିମ୍ରେ ସମ୍ମିଳିତ ହେବ, ତ ହୁଏତ ଗୋଟେ ଭଲ ନାଗରିକ ହେଇପାରିବ। ତ ଆମେ ଯାହା ସମସ୍ତଙ୍କୁ କହିଛୁ, ଡିଜି ସାହେବ ନିର୍ଦ୍ଦେଶ ଦେଇଛନ୍ତି ଦ୍ୟାଟ୍ ସବୁ ଇଏ ଆମର ମିଶନ 60-60ରେ ଅପରେସନ୍ ମାନେ ଗୋଟେ ଏକ୍ସଟ୍ରା ମେହନତ କରିବେ ଆଣ୍ଡ ଆମେ ମିନିମମ୍ 60 ଦିନରେ ମିନିମମ୍ 60 ଲୋକକୁ ଆମେ ରିଲିଜ୍ କରିବା ପାଇଁ ଉଦ୍ୟମ କରିବୁ। ୟା ବ୍ୟତୀତ ଆମର ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାର ଧାରା 479 କହୁଛି ଦ୍ୟାଟ୍ ଯେମାନେ ଫର୍ଷ୍ଟ ଟାଇମ୍ ଅଫେଣ୍ଡର UTP, ତାଙ୍କର 1/3 ଯଦି ସେଣ୍ଟେନ୍ସ ହେଇଯାଇଛି, ଭାବନ୍ତୁ 6 ବର୍ଷ କ୍ରାଇଟେରିଆ, 6 ବର୍ଷ ତାର ସେଣ୍ଟେନ୍ସ ଯେ କ୍ରାଇମ୍ର ମ୍ୟାକ୍ସିମମ୍ ସେଣ୍ଟେନ୍ସ ଅଛି, ତ 2 ବର୍ଷ ଯଦି ହେଇଯାଇଛି, ତ ସୁପରିଟେଣ୍ଡେଣ୍ଟ କନସର୍ନ କୋର୍ଟକୁ ମୁଭ୍ କରିବେ ତାକୁ ବେଲ୍ କରିଦେବା ଲାଗି। ଯଦି ସେ ମୋର୍ ଦେନ୍ ୱାନ୍ସ ଅଫେନ୍ସ କରିଛି, ତ 6 ବର୍ଷ ଯଦି କ୍ରାଇମ୍ ମାନେ ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି, ତ 3 ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ କନସର୍ନ କୋର୍ଟକୁ ମୁଭ୍ କରିବେ ତାକୁ ରିଲିଜ୍ କରିଦେବା ଲାଗି, ବେଲ୍ କରିଦେବା ଲାଗି। ତ ଏସବୁ ଆମର ହେବ। ତ ଆମେ ଯାହା ମୁକ୍ତି ଅଭିଯାନ ଯେ ଆରମ୍ଭ କରିଛୁ, ସେଇଟାକୁ ଆମେ 10 ଫେବୃଆରୀ ସୁଦ୍ଧା ମିନିମମ୍ 60 ଲୋକକୁ ରିଲିଜ୍ କରିବାର ଆମେ ଉଦ୍ୟମ କରିବୁ ଆଣ୍ଡ ଯେ ଜେଲ୍ କର୍ମଚାରୀ ଭଲ କାମ କରିବେ, ତାଙ୍କୁ ଗୋଟେ ମୁକ୍ତି ଯୋଦ୍ଧାର ଆୱାର୍ଡ଼ ଦିଆଯିବ। ତ ଆପଣମାନେ ସମସ୍ତ ଜାଣନ୍ତି, ପ୍ରତ୍ୟେକ ରାଜ୍ୟରେ ଏବଂ ରାଷ୍ଟ୍ର ଲେଭେଲରେ ବି ମାନ୍ୟବର ସ୍ୱରାଷ୍ଟ୍ର ମନ୍ତ୍ରୀ କହିଛନ୍ତି କି ଯେଉଁମାନେ ମୋର୍ ଦେନ୍ 1/3 କି ମୋର୍ ଦେନ୍ ହାଫ୍ ତାଙ୍କର ସେଣ୍ଟେନ୍ସ ଅଲରେଡ଼ି ରହିସାରିଛନ୍ତି ଜେଲ୍ ଭିତରେ, ସେମାନଙ୍କୁ ରିଲିଜ୍ କରିବା ପାଇଁ ଇମିଡ଼ିଏଟଲି ଷ୍ଟେପ୍ସ ନିଆଯାଉ। ତା ବ୍ୟତୀତ ବହୁତ ଏମିତି ଗରିବ ଲୋକ ବି ଅଛନ୍ତି, ଯେମାନଙ୍କର ବେଲ୍ ହେଇଯିବା ପରେ ବି ସେମାନେ ସିକ୍ୟୁରିଟି ଡିପୋଜିଟ୍ ଦେଇପାରୁନାହାନ୍ତି, କନଭିକ୍ଟ ମାନେ ସିକ୍ୟୁରିଟି ଡିପୋଜିଟ୍ ଦେଇପାରୁନାହାନ୍ତି, ତାଙ୍କୁ ରିଲିଜ୍ ହେବାର ଅସୁବିଧା ହେଉଛି। ତ ତାହାର ପାଇଁ ଭାରତ ସରକାର ଗୋଟେ ଫଣ୍ଡ କରିଛନ୍ତି, Support to Poor Prisoners Fund। ସେ ଫଣ୍ଡରୁ ପଇସା ଦିଆଯାଉଛି କିଛି ଆମାଉଣ୍ଟ ପର୍ଯ୍ୟନ୍ତ DLSA, ତାହାଠୁ ଅଧିକା ହେଲେ SLSA amount ଦେଉଛନ୍ତି। ୟା ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ କି ଆମର ସମ୍ବଲପୁର ଜେଲରେ ଜାବିର ସତ୍ତାର ନାମକ ଜଣେ ଅନ୍ତେବାସୀ ଥିଲେ। ତ ଏବେ DG ସାହେବ ନିର୍ଦ୍ଦେଶ କ୍ରମେ ତାକୁ ଆମେ କୋର୍ଟ ତରଫରୁ ଅର୍ଡର୍ସ ଆଣିକି ବାହାର କରିଛୁ ଏବଂ ସେ ସ୍ୱତନ୍ତ୍ର ଗୋଟେ NGO ସଂସ୍ଥା ଅଛି, ସେଇ ଜାଗାରେ ଅଛନ୍ତି। ସେ ଭଲରେ କଥାବାର୍ତ୍ତା ହେଇପାରୁନାହାନ୍ତି, ସେଥିପାଇଁ ତାଙ୍କର ଠିକଣା କ'ଣ ସେ ଆମେ ଜାଣିପାରୁନାହୁଁ ଏବଂ ତାଙ୍କର କିଏ ବି ପରିବାର ଲୋକ ତାଙ୍କୁ କଣ୍ଟାକ୍ଟ କରିନାହାନ୍ତି, ସେଥିପାଇଁ ଆମକୁ ତାଙ୍କର ବିଷୟରେ କିଛି ବି ଖବର ମିଳିପାରୁନାହିଁ। ତ ତାଙ୍କର ବିଷୟରେ ଯେତିକି ବି ଆମର ପାଖରେ ଇନଫର୍ମେସନ୍ ଅଛି और ତାଙ୍କର ଫଟୋ ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ତ ଆପଣମାନଙ୍କର ଜରିଆ ମାଧ୍ୟମରେ ତାଙ୍କର ପରିବାର ଲୋକକୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ କି ତାକୁ କୋର୍ଟ ବେଲ୍ କରିଦେଇଛନ୍ତି, ତାଙ୍କୁ ନେଇଯାଆନ୍ତୁ। ସେ କିଛି ଭଲରେ କଥାବାର୍ତ୍ତା ହେଇପାରୁନାହାନ୍ତି, ସେ ଗୋଟେ ମାନସିକ ଯନ୍ତ୍ରଣାରେ ସଫର କରୁଛନ୍ତି। ତ ତାଙ୍କୁ ରିଲିଜ୍ କରିଦେଲେ ବହୁତ, ସେ ଯଦି ଘର ଲୋକ ପାଖକୁ ପହଞ୍ଚିଗଲେ ସେ ବହୁତ ସୁବିଧା ହେବ।